ଥାନା ଅଞ୍ଚଳରେ ଶନିବାର ଜନୈକ ଯୁବକଙ୍କ ମୃତଦେହ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପିଏସ୍ଆଇ ଅଜିତ କୁମାର ସ୍ୱାଇଁ, ହାବିଲଦାର ରାମଚନ୍ଦ୍ର ନାୟକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଅଭିରାମ ମହାନନ୍ଦ, ଜଗବନ୍ଧୁ କହଁର ଓ ରତ୍ନାକର ନାୟକଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏମାନଙ୍କ ବିରୁଦ୍ଧରେ ମୃତକଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିବାରୁ ତଦନ୍ତ ପାଇଁ ପ୍ରକ୍ରିୟାରେ ବାଧା ସୃଷ୍ଟିର ସମ୍ଭାବନା ଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ପ୍ରକାଶ କରିଛନ୍ତି। ସେପଟେ ଏସ୍ପି ଶୁଭେନ୍ଦୁ ପାତ୍ର ଗୋଛାପଡ଼ା ଯାଇ ଘଟଣାର ଅଧିକ ତଦନ୍ତ କରିଛନ୍ତି। ଘଟଣା ସମୟରେ ମୃତ ଯୁବକଙ୍କ ସାଙ୍ଗରେ ଥିବା ତାଙ୍କ ସାଙ୍ଗଙ୍କୁ ଡକାଇ ପଚରାଉଚରା କରାଯାଇଛି। ଇତିମଧ୍ୟରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିବା ବେଳେ ଭିସେରା ରିପୋର୍ଟ ଆସିନଥିବା ଜଣାପଡ଼ିଛି।
ଗୋଛାପଡ଼ାରେ ଯେଉଁ ମର୍ଡ଼ର କେସ୍ଟି ହେଇଛି ଆମର, ସେଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ଚାଲିଛି। ସ୍ପଟ୍ ଭିଜିଟ୍ ହେଇଛି, ତାପରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଗୁଡ଼ାକ ଚାଲିଛି। ଆମର ରିକ୍ୱିଜିସନ୍ ଯାଇଥିଲା ଆପଣଙ୍କର ଭେହିକିଲ୍ ଏକ୍ଜାମିନେସନ୍ ପାଇଁ ଆର୍ଟିଓକୁ ଏବଂ ସାଇଣ୍ଟିଫିକ୍ ଅଫିସରକୁ, ସେଇଟା ବି ହେଇଛି। ଆଉ ଇନଭେଷ୍ଟିଗେସନ୍ଟାର ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏବେ ସେ ଯେଉଁ ଆମର ପୋଲିସର 5 ଜଣ ଲୋକ ସ୍ପଟ୍ ଆଡ଼େ ଯାଇଥିଲେ ଏବଂ ସେଥିରେ 2 ଜଣ ଲୋକଙ୍କୁ ସସ୍ପେଣ୍ଡ କରାହେଇଛି, ଗୋଟେ PSI ଆଉ ଗୋଟେ ହାବିଲଦାର। ଆଉ 3 ଜଣ ଅଛନ୍ତି ହୋମଗାର୍ଡ଼, ସେ ହୋମଗାର୍ଡ଼କୁ ଏଇଟା ତାଙ୍କୁ ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି। ଇନଭେଷ୍ଟିଗେସନ୍ ଚାଲୁଛି। ଏପର୍ଯ୍ୟନ୍ତ ଆମ ପାଖରେ କିଏ ଏକ୍ୟୁଜ୍ ଜଣାପଡ଼ିନାହିଁ। ଏଠିରେ ଇନଭେଷ୍ଟିଗେସନ୍ ଯେହେତୁ ଚାଲୁଛି, ତାପରେ ଯାହା ଆସିବ ଇନଭେଷ୍ଟିଗେସନ୍ର ରିଜଲ୍ଟ ଅନୁସାରେ ଆକ୍ସନ୍ ନିଆଯିବ।
ତଦନ୍ତ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।